ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ମେରାଇନ ଥାନା ଅନ୍ତର୍ଗତ ବେଲେଶ୍ୱର ପାଟଣାଠାରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସ୍ଥାନୀୟ କିଛି ଯୁବକ ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ PCR van ପହଞ୍ଚି ସାମ୍ବାଦିକଙ୍କୁ ଉଦ୍ଧାର କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଘଟଣାକୁ ନେଇ ମେରାଇନ ଥାନାରେ ସାମ୍ବାଦିକଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ଏ ପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ଅନ୍ୟପଟେ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛି ପୁରୀ ସାମ୍ବାଦିକ ସଂଘ। 24 ଘଣ୍ଟା ମଧ୍ୟରେ ଆକ୍ରମଣକାରୀଙ୍କ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବାରମ୍ବାର ପୁରୀରେ ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣ ହେଉଥିବା ବେଳେ ସରକାର ତୁରନ୍ତ ଏନେଇ ପଦକ୍ଷେପ ନିଅନ୍ତୁ ବୋଲି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ଦାବି କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଏ ଘଟଣା ପ୍ରଥମ ନୁହେଁ ବା ନୂଆ ନୁହେଁ, ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଉଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ ତାହା ହେଉଛି ବଡ଼ ପ୍ରଶ୍ନ।
ନା ନଳିନୀ, ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଗୋଟେ ଖବରଦାତା ତାର ପ୍ରଥମ କର୍ତ୍ତବ୍ୟ ଥାଏ ସେ ଖବର ସଂଗ୍ରହ। କୌଣସି ପରିସ୍ଥିତିରେ, କୌଣସି ମୁହୂର୍ତ୍ତରେ, କୌଣସି ସ୍ଥାନରେ ସେ ତାର ଉପସ୍ଥିତିକୁ ଜାହିର କରିଥାଏ, କାରଣ ସର୍ବସାଧାରଣଙ୍କର ସମସ୍ୟାକୁ ନେଇ ସେ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ସେ ସ୍ଥାନରେ ଖବର ସଂଗ୍ରହ କରେ। ଏବେ ସେଇ ଖବର ସଂଗ୍ରହ ତା ଜୀବନ ପାଇଁ ଆଣିଛି ମହାବିପତ୍ତି, ଯେଉଁଥିପାଇଁ କି କାହାର କୌଣସି ଦିଗରେ ନିଘା ନାହିଁ। କିଛି ଦିନ ପୂର୍ବରୁ ଆପଣ ଅନୁଭବ କରିଥିବେ, ପୋଲିସଙ୍କର ମାଡ଼ରେ ଲହୁ ଲୁହାଣ ହେଇଥିଲେ ପୁରୀ ସହରର 9 ସାମ୍ବାଦିକ, ତାଙ୍କ ପାଇଁ କିଛି ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବେ ବର୍ତ୍ତମାନ ଖବର ସଂଗ୍ରହ ପାଇଁ ଯାଇଥିବା ବିକ୍ରମ ଆଚାର୍ଯ୍ୟ, ଯିଏକି ପ୍ରମେୟର ଜଣେ ଆଗ ଧାଡ଼ିର ସାମ୍ବାଦିକ, ବେଲେଶ୍ୱର ପାଟଣାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କର ଫଟୋ ଉତ୍ତୋଳନ କରୁଥିବା ଏବଂ କିଛି ଖବର ସଂଗ୍ରହ କରୁଥିବା ସମୟରେ କିଛି ଯୁବକ ଏଠାରୁ ନିବୃତ୍ତ ରୁହ, ଏ ଫଟୋ ଉଠାଅ ନାହିଁ, ପରିଣାମ ଭୟାବହ ହେବ, ଏଭଳି ୱାର୍ଣ୍ଣିଂ ଦେଇ ଆକ୍ରମଣ କରିଥିଲେ। ଏବେ ସେ ସାମ୍ବାଦିକ ବିକ୍ରମ ଆଚାର୍ଯ୍ୟ ମୋ ସହିତ ଅଛନ୍ତି। କ'ଣ ପୁରା ଘଟଣାକ୍ରମ ଥିଲା, ଏବେ କେତେ ଜଣ ପୋଲିସ କେତେ ଜଣଙ୍କ ଉପରେ ଆକ୍ସନ ଗ୍ରହଣ କରିଛି ଏବଂ କେତେ ଜଣଙ୍କୁ ଅଟକ ରଖିଛି?
ଗତକାଲି ଅପରାହ୍ନ 4ଟା ସମୟ, 4ଟା 10 ହେବ, ଖବର ମିଳିଲା ଯେ ପୁରୀ କୋଣାର୍କ ରାସ୍ତାର ବେଲେଶ୍ୱର ପାଟଣା ଛକ ପାଖରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ମୁଁ ସେ ଖବର ସଂଗ୍ରହ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲି। ଯେତେବେଳେ ମୋବାଇଲ ଉଠାଇଥିଲି ଫଟୋଟା ନେବା ପାଇଁକି, ସେ ଆହତମାନେ ଯାଉଥିଲେ ତାଙ୍କ ଫଟୋ ନେବା ପାଇଁ, ସେ ସମୟରେ ହଠାତ୍ 2-3 ଜଣ ଯୁବକ ମୋତେ ବିରୋଧ କରିଥିଲେ, ଫଟୋ ଉଠାନି କହିକି ବିରୋଧ କରିଥିଲେ। ତାପରେ ହଠାତ୍ ସେମାନେ ଆକ୍ରମଣ କରିଥିଲେ, କିଛି ପଚରା ଉଚରା ନେଇ ମାଡ଼ ମାରିଥିଲେ, ମୋ କାନ ମୁଣ୍ଡାକୁ ଜାପଡ଼ା ମାରିଥିଲେ। ତାପରେ ମୁଁ ତାଙ୍କୁ ଅପୋଜ କରିଥିଲି ଯେ କ'ଣ ଅସୁବିଧା କ'ଣ ହେଇଛି, ମୁଁ ତ ହେଇକି ନା କାହିଁକି ଫଟୋ ଉଠାଉଛୁ, କାହିଁକିନା ଜଣାପଡ଼ିଥିଲା ପରେ ଯେ ଆକ୍ସିଡେଣ୍ଟ ପରେ
ନିଶ୍ଚିତ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିଛନ୍ତି ଏବଂ କାହାକୁ ଗିରଫ କରାଯାଇଛି ନା ନାହିଁ, କିଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି, କ'ଣ ଖବର ରହିଛି?
ନାଇଁ। କାଲି ଆମେ ସାମ୍ବାଦିକମାନେ ବିରୋଧ କରିବା ପରେ ଏଫଆଇଆର୍ ହେଇଥିଲା, ଏଫଆଇଆର୍ ମୁଁ ଦେଇଥିଲି। ତାପରେ ସେମାନେ ଗୋଟେ ମାମଲା ରୁଜୁ କରିଛନ୍ତି ବୋଲି ଆଇଆଇସି କହିଛନ୍ତି, କିନ୍ତୁ 2 ଜଣ 3 ଜଣଙ୍କୁ ଅଟକ ରଖିଛନ୍ତି। ମୋତେ ଡାକିଛନ୍ତି ଯେ ଦେଖିବା ପାଇଁ ସେମାନେ ଆକ୍ୟୁଜ୍ କି କିଏ, ତାପରେ ଦେଖିଲା ପରେ ସେମାନେ ଆରେଷ୍ଟ କରିବେ ବୋଲି କହିଛନ୍ତି। କିନ୍ତୁ କାଲି ଗୋଟେ କଥା ଜଣାପଡ଼ିଥିଲା, ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ଆହତମାନେ ପଳେଇଲେ, କିନ୍ତୁ ତାପରେ ସେ ଯେଉଁ ଗାଡ଼ି ଭିତରେ କିଛି ଜିନିଷ ଥିଲା ସେମାନେ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ, ଯେଉଁ ସମୟରେ କି ମୁଁ ପହଞ୍ଚି ଯାଇଥିଲି। ଆଉ ସେମାନେ ଭାବିଥିଲେ ଯେ ହଁ ମୁଁ କାଳେ ତାଙ୍କର ଫଟୋ ଉଠାଇଦେବି, ସେଥିନେଇକି ତାଙ୍କର ଗୋଟେ ଭୟ ଥିଲା। ହେଲା ଆଉ ଗୋଟିଏ କଥା କ'ଣ ନା, ପୂର୍ବରୁ ବାଲି ଚୋରି, କାଠ ଚୋରି, ହରିଣକୁ ମାରି ଖାଇବା, ବାଲୁଖଣ୍ଡ ଅଭୟାରଣ୍ୟର ହରିଣକୁ ମାରି ଖାଇବା।
ନିଶ୍ଚିତ ଭାବରେ ଯେହେତୁ ପ୍ରମେୟ ଏକ ଆଗ ଧାଡ଼ିର ଖବରକାଗଜ, ସେଇ ଖବରକାଗଜରେ ସମସ୍ତ ପ୍ରକାର ସମସ୍ୟା ଏବଂ ଯେଉଁମାନେ ମାଫିଆ ଅଛନ୍ତି ସେମାନଙ୍କର ସବୁବେଳେ ଏକ୍ସପୋଜ ଖବର ବାହାରିଥାଏ, ସେଇଆକୁ ଆଧାର କରି ବୋଧହୁଏ ନିଶ୍ଚିତ ଭାବରେ ସେମାନେ ଟାର୍ଗେଟ କରିଥାଇପାରନ୍ତି। ନହେଲେ ଯେଉଁ ଗାଡ଼ି ଦୁର୍ଘଟଣା ହେଇଥିଲା, ଦୁଇଟି କାର ଦୁର୍ଘଟଣାଗ୍ରସ୍ତ ହେଇଥିଲା, ତା ଭିତରେ ଥିବା ଜିନିଷକୁ ଲୁଟ୍ କରିବା ପାଇଁ ଏ ଅସାମାଜିକ ଯୁବକମାନେ ମାଡ଼ ମାରିଥାଇପାରନ୍ତି। କିନ୍ତୁ ଯେତେବେଳେ ପୋଲିସ କଷ୍ଟଡି ଭିତରକୁ ଆସିବେ ପ୍ରକୃତ ତଥ୍ୟ ଜଣାପଡ଼ିବ। କିନ୍ତୁ ସବୁଠାରୁ ବିଡ଼ମ୍ବନା ହେଉଛି ନଳିନୀ ଯେ ସାମ୍ବାଦିକଙ୍କର ଜୀବନ ଏବେ ସଙ୍କଟରେ, କାରଣ ସାମ୍ବାଦିକମାନଙ୍କ ପାଇଁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ସବୁଠି ସମସ୍ତଙ୍କୁ ବର୍ତ୍ତମାନ ସମସ୍ତ ସୁରକ୍ଷା ଦେଉଥିବା ବେଳେ ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ କୌଣସି ସୁରକ୍ଷା ଆଇନ ଆସିଲା ନାହିଁ, ଯେଉଁଥିପାଇଁ କି ସାମ୍ବାଦିକମାନଙ୍କର ଯେତେ ସଂଘ ଅଛି ସମସ୍ତେ ଏହାକୁ ନିଶ୍ଚିତ ଭାବରେ।
ନିହାତି ଭାବରେ ଚିତ୍ତରଞ୍ଜନ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ତା ଉପରେ ବାରମ୍ବାର ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ, କିନ୍ତୁ ଏ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।